ଭୟ ବଢ଼ାଇଲାଣି ଚୀନର ଭୂତାଣୁ। ଚୀନର ନୂଆ ଭ୍ୟାରିଏଣ୍ଟ ସାରା ବିଶ୍ୱରେ ଚିନ୍ତା ବଢ଼ାଇଥିବା ବେଳେ ଭାରତରେ କରୋନା ମୁକାବିଲା ନେଇ ସତର୍କତା ବଢ଼ିଛି। ଏହାରି ଭିତରେ କରୋନା ନେଇ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଭର୍ଚୁଆଲ ମିଟିଂରେ ବିଭାଗୀୟ ମନ୍ତ୍ରୀ, ସଚିବ, ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ କରିଛନ୍ତି। କେମିତି ନୂଆ ଭ୍ୟାରିଏଣ୍ଟର ମୁକାବିଲା କରିହେବ, ଭାରତ କରୋନା ପାଇଁ କେତେ ସଚେତନ ଅଛି, ସେ ନେଇ ହୋଇଛି ବୈଠକ। ତେବେ ସେପଟେ କରୋନାକୁ ନେଇ ସତର୍କ ସଚେତନ କରିଛି ଆଇଏମ୍ଏ। ତୁରନ୍ତ କୋଭିଡ ନିୟମ ମାନିବାକୁ ପରାମର୍ଶ ଦିଆଯାଇଛି। ମାସ୍କ ପରିଧାନ, ସାମାଜିକ ଦୂରତା, ନିୟମିତ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ବିଦେଶରେ ସଂକ୍ରମଣ ହୁ ହୁ ହୋଇ ବଢୁଥିବା ବେଳେ ଭାରତରେ ବି ନୂଆ ଭ୍ୟାରିଏଣ୍ଟ BF.7। ଏପଟେ ରାଜ୍ୟରେ ଚୀନ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ପ୍ରକାଶ ପାଇଛି। ସମସ୍ତେ ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ ସେପଟେ ସଂସଦକୁ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ସେ କହିଛନ୍ତି, ଭାରତ ସରକାର ସବୁ ପ୍ରକାରର ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛି। ଚାଇନା ଓ ଅନ୍ୟ ଦେଶରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ବିଦେଶ ଫେରନ୍ତାଙ୍କର କରୋନା ଟେଷ୍ଟ ଏୟାରପୋର୍ଟରେ ଆରମ୍ଭ କରାଯାଇଛି। ବିଦେଶ ଫେରନ୍ତାଙ୍କ ଏୟାରପୋର୍ଟରେ RTPCR test କରାଯାଉଛି। ମହାମାରୀ ମୁକାବିଲା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଓ ଏଥିପାଇଁ ଉପଯୁକ୍ତ ପଦକ୍ଷେପ ନିଆଯାଉଛି। ତେବେ ମାଣ୍ଡବୀୟ ଆହୁରି ମଧ୍ୟ କହିଛନ୍ତି, ଆମେ ବିଶ୍ୱ କରୋନା ସ୍ଥିତି ଉପରେ ନଜର ରଖିଛୁ, ସେହି ଅନୁସାରେ ପଦକ୍ଷେପ ବି ନେଉଛୁ।
आने वाले त्योहार और नए साल को ध्यान में रखते हुए राज्यों को सतर्क रहकर लोगों का मास्क पहनना, हैंड सैनिटाइजर करना, रिस्पायरेटरी हाइजीन का ख्याल रखना और सामाजिक दूरी बनाए रखने की जागरूकता लानी चाहिए। राज्यों को कोविड वैक्सीन की प्रिकॉशन डोज बढ़ाने पर और लोगों को प्रिकॉशन डोज की अहमियत के प्रति जागरूकता लाने के लिए भी कदम उठाना चाहिए। अंतर्राष्ट्रीय हवाई अड्डे पर विदेश से आने वाले हवाई यात्रियों के 2% कोविड RTPCR random sampling भी आज शुरू कर दी गई है। माननीय प्रधानमंत्री श्री मोदी जी के समर्थ नेतृत्व में भारत पहले से ही अमल में test, track, treat, vaccination, Covid appropriate behaviour का पालन नीति के साथ कोविड मैनेजमेंट कर रहा है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।